ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳେ ମୁଁ ପଖାଳ ସାଙ୍ଗରେ ଘୁଗୁନି ପିଆଜି ଭାଙ୍ଗିକି ତା ସାଙ୍ଗେ ରଖିଛି ଆଜି ଟମାଟୋ ଜହ୍ନି ଚକଟିକି ଖାଇଦେଲି। ବା କି ମଜା ଆସିଗଲା, ପୁରା ଟେଷ୍ଟ ଟେଷ୍ଟ ଲାଗିଲା। ଆଜି ଦ୍ୱିପହର ଡାଡ଼ି କଙ୍କଡ଼ା ଆଣିଥିଲେ, ଦେଖିଲି, ତାକୁ ମୁଁ କେଳେଇବି ବୋଲି ବସିଲି। ଖାଲି କଙ୍କଡ଼ା ନୁହେଁ ସାଙ୍ଗମାନେ, ମାଛ ବି ଆଣିଥିଲେ। ତା ନାଁ ମୁଁ କହିବିନି, ଆପଣମାନେ ଗେସ୍ କରି କହିଦେବେ। ଆଜି ସନ୍ଧ୍ୟାରେ ଏଠି ଆଈ ନାତୁଣୀ ବସି ଗେଲ ହେଉଛନ୍ତି, ଗେଲ ହେଉଥିଲେ। ମୁଁ ତାଙ୍କୁ କହିବାରୁ ମୋତେ ସେ ଟାଟା କଲେ। ଆଈ ନାତୁଣୀଙ୍କ ଗେଲ ଦେଖି ବହୁତ ଖୁସି ଲାଗୁଛି ମୋତେ। କାହିଁ ଆଜି ଭାରି ସନ୍ଧ୍ୟାରେ ଶୋଷ ଲାଗୁଛି, କ'ଣ ପିଇବି ଭାବି ବାବୁନକୁ ବଜାର ପଠେଇଲି। ବଜାରରୁ ଆଜି ଟିକେ ଭୁସି କିଣି ଆଣିଲି। ଭୁସିକି ମୁଁ ଟିକେ ଢକ ଢକ କରି ପିଇ ଦେଇଛି। ଭୁସି ପିଇକି ଯାଇ ରୋଷେଇ କରିବି। ରୋଷେଇ କରିବି ବୋଲି ଜହ୍ନି ଆଳୁ କାଟିକି ଟମାଟୋ ରଖିଛି। ଦ୍ୱିପହରୁ କଙ୍କଡ଼ାକୁ ମୁଁ ଭାଜି ଦେଇଛି। କଙ୍କଡ଼ା ତରକାରୀ ଆଜି ବେସର ବଟା ଦେଇ କରିବି। ଏକାବେଳେକେ ଦେଖନ୍ତୁ ସାଙ୍ଗମାନେ, ଆଳୁ, ଟମାଟୋ, ଜହ୍ନି ପକାଇ କଙ୍କଡ଼ାକୁ ସନ୍ତୁଳି ଦେଉଛି। କଙ୍କଡ଼ା ତରକାରୀ ଆଜି ଭଲ ଲାଗିଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କରିଦେବେ କହିଲେ। ମାଛକୁ ଆଜି ମୁଁ ଦିନରୁ ଭାଜି ରଖିଥିଲି। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ କହିଲି। କଙ୍କଡ଼ା ତରକାରୀ ଦେଖନ୍ତୁ କେତେ ଟେଷ୍ଟି ହେଇଛି ଆଜି, ସେଥିପାଇଁ ମୁଁ ଅଧିକ ଭାତ ଖାଇ ଦେଇଛି। କଙ୍କଡ଼ା ଗୋଡ଼କୁ ଆଜି କଡ଼ମଡ଼ କରି ଚୋବେଇ ଖାଉଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ କହୁଛି। ରଖୁଛି ସାଙ୍ଗମାନେ, ଟାଟା, ନେକ୍ସଟ ଭିଡ଼ିଓରେ ଦେଖାହେବ।